ନମସ୍କାର, ମୁଁ ନୀଲିମା, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଲେକ୍ଚର୍ସ ବ୍ୟବସ୍ଥା ଶୁଭାରମ୍ଭ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସ୍ୱତନ୍ତ୍ର ପୋର୍ଟାଲରୁ ଶିକ୍ଷା ଗ୍ରହଣ ସହିତ ଷ୍ଟଡି ମେଟେରିଆଲ ଡାଉନଲୋଡ୍ କରିପାରିବେ ପିଲା। ସମ୍ଭାବ୍ୟ ତୃତୀୟ ଲହର ପାଇଁ ସରକାରଙ୍କ ପ୍ରସ୍ତୁତି, ଟିକାକରଣ, 3 ମାସିଆ ସର୍ଭେ ଲଞ୍ଚ ଏବଂ ଚିକିତ୍ସାର ଭିତ୍ତିଭୂମି ଉପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଗୁରୁତ୍ୱ। ସେପଟେ ଗର୍ଭବତୀଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ପରେ ଆକ୍ସନ ମୋଡ୍ରେ ନୂଆ ମନ୍ତ୍ରୀ। ଦାୟିତ୍ୱ ଗ୍ରହଣ କରି ପ୍ରଥମ ଦିନରେ ହିଁ କାର୍ଯ୍ୟ ଆରମ୍ଭ। କାର୍ଯ୍ୟଭାର ସମ୍ଭାଳିଲେ ତିନି ଓଡ଼ିଆଙ୍କ ସହିତ କ୍ୟାବିନେଟ୍ ଓ ଅନ୍ୟାନ୍ୟ ମନ୍ତ୍ରୀ। ସେପଟେ ଗଣମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବିଭିନ୍ନ ମନ୍ତ୍ରୀଙ୍କ ଦାୟିତ୍ୱ ଗ୍ରହଣ। ଏବଂ ରଥଯାତ୍ରା ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଶୃଙ୍ଖଳିତ ଘୋଷଯାତ୍ରା ନେଇ ବିଭିନ୍ନ ବିଭାଗ ସହ କରିବେ ଆଲୋଚନା। ସେପଟେ ଆଜି ଶ୍ରୀଜୀଉଙ୍କ ବନକ ଲାଗି। ରାସ୍ତା ଦାବିରେ ଜାତୀୟ ରାଜପଥ ଅବରୋଧ। ନୟାଗଡ଼ ଜିଲ୍ଲା ବଳଭଦ୍ରପୁରରେ ରାସ୍ତା ନିର୍ମାଣ ଦାବିରେ ଅସ୍ତ୍ରଶସ୍ତ୍ର ଧରି ଖୋର୍ଦ୍ଧା ବଲାଙ୍ଗୀର 97 ନମ୍ବର, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ ଉପରେ ଧାରଣା। ପୋଲିସର କବ୍ଜାରେ ରସିକିଆ ବିଲ୍ଡର। ଜଣକ ପରେ ଜଣକୁ ବିବାହ କରି ଯୁବତୀଙ୍କଠାରୁ କରୁଥିଲା ଲୁଟ୍। ଅଭିଯୋଗ ପରେ ଧରିଲା ପୋଲିସ। ପଟ୍ଟାମୁଣ୍ଡାଇ ବାଲିପଟଣା ଗାଁରେ ବୋହୂର ଝୁଲନ୍ତା ମୃତଦେହ ଉଦ୍ଧାର। ପୁଅ ନାଁରେ ମାର ସଙ୍ଗୀନ ଅଭିଯୋଗ। ବୋହୂକୁ ପୁଅ ମାରିଥିବା ଅଭିଯୋଗ କଲେ ମା। ଜଗତପୁର ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଜମିରେ ମୋବାଇଲ ଟାୱାର ବସାଇବାକୁ କହି ଲୋଭ ଦେଖାଇ ଯାଇଥିଲା। ଲୋଭ ଦେଖାଇ 39 ଲକ୍ଷ ହଡପ, 25 ଲକ୍ଷ ଫେରି ପାଇଲେ। ଘଟଣା ସମ୍ପର୍କରେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଅପଡେଟ୍ ପାଇଁ ଆମ ସହ ଜଡ଼ିତ ରୁହନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।